ଘସିପୁରା ବ୍ଲକ ଖାଳିଆ ମେଣ୍ଟା ମଣ୍ଡଳର 8 ଗୋଟି ପଞ୍ଚାୟତକୁ ନେଇ ମଣ୍ଡଳସ୍ତରୀୟ ବୁଥ୍ ସଶକ୍ତିକରଣ ଅଭିଯାନ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ରାଧିକା ଦେଇପୁର ପଞ୍ଚାୟତ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 8 ଗୋଟି ପଞ୍ଚାୟତର 48ଟି ବୁଥର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ବୁଥ୍ ସମ୍ପର୍କିତ ସତ୍ୟାପୟନ କରିବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ ଭାବରେ ମୋଦି ସରକାରଙ୍କର ଜନକଲ୍ୟାଣ ଯୋଜନାଗୁଡ଼ିକୁ ନିର୍ବାଚନର ଅବ୍ୟବହୃତ ପୂର୍ବରୁ ସମସ୍ତ ଭୋଟରମାନଙ୍କ ପାଖରେ ପହଞ୍ଚାଇବାର ରଣକୌଶଳ ସ୍ଥିର କରାଯାଇଥିଲା। ଡକ୍ଟର ରାଉତଙ୍କ ସମେତ ଯୋଗଦେଇଥିବା ପଦାଧିକାରୀମାନେ ବିଭିନ୍ନ ଅଞ୍ଚଳରେ ଥିବା ଆଞ୍ଚଳିକ ସମସ୍ୟାଗୁଡ଼ିକ ଉପରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆସନ୍ତା 12 ତାରିଖରେ ଅଯୋଧ୍ୟାରେ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ପ୍ରତ୍ୟେକ ଗ୍ରାମରେ ଦୀପ ପ୍ରଜ୍ୱଳନ ସହ ଭଜନ କୀର୍ତ୍ତନର ବ୍ୟବସ୍ଥା କରିବାକୁ ଡକ୍ଟର ରାଉତ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ଏହିଭଳି ଭାବେ ବିଭିନ୍ନ ମଣ୍ଡଳସ୍ତରୀୟ ବୁଥ୍ ସଶକ୍ତିକରଣ ଅଭିଯାନକୁ ଚାଲୁ ରଖିବା ସହ ଅନ୍ୟ ଦଳର ପ୍ରଭାବୀ କାର୍ଯ୍ୟକର୍ତ୍ତାଙ୍କୁ ମିଶ୍ରଣ ପର୍ବ ମଧ୍ୟରେ ବିଜେପି ଦଳରେ ସାମିଲ କରିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଣବ ପୁହାଣଙ୍କ ସଂଯୋଜନାରେ ବିଭିନ୍ନ ପଞ୍ଚାୟତରୁ ଅତିଥି ଭାବେ ଯୋଗ ଦେଇଥିବା ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
ଆମର ବର୍ତ୍ତମାନ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଯେତେ ଗୋଟି ମଣ୍ଡଳ ଅଛି, ସେଇ ମଣ୍ଡଳର କାର୍ଯ୍ୟକର୍ତ୍ତାମାନଙ୍କୁ ସଂଗଠିତ ଆମେ କରୁଛୁ ମଣ୍ଡଳ ସ୍ତରରେ। ୟାକୁ ଆମେ କହୁଛୁ ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ। କିଛି ଅଂଶରେ ଆମେ ଦେଖୁଛୁ ମଧ୍ୟ ଯେଉଁ ଯେଉଁ ଜାଗାରେ ବୁଥ୍ ସଶସ୍ତ୍ରୀକରଣ ହେଇନାହିଁ, ବୁଥ୍ ସତ୍ୟାପନ ହେଇନାହିଁ, ଆମେ ସେଇ ସ୍ତରରେ କରୁଛୁ। ପାଖାପାଖି ଗୋଟିଏ ମଣ୍ଡଳରେ ସର୍ବନିମ୍ନ ଯେଉଁ 50ଠୁ ଅଧିକ ଆମର ରହୁଛି ବୁଥ୍, ଆମେ ସେଇ ଜାଗାରେ କେଉଁ କେଉଁ ଜାଗାରେ ଆମର ବୁଥ୍ ସଶସ୍ତ୍ରୀକରଣ ହେଇନି ତାକୁ ବୁଝୁଛୁ। ଦ୍ୱିତୀୟ କଥା, ଆମର ସାଧାରଣ ଲୋକଙ୍କର ଯେଉଁ କାର୍ଯ୍ୟକ୍ରମ ଟିକେ ରହିଛି, ସେ ସାଧାରଣ ଲୋକଙ୍କର ଦୁଃଖ ସୁଖ ସମସ୍ୟା ମଧ୍ୟ ଆମେ ବୁଝୁଛୁ। ଆଉ ଯେଉଁ ଯେଉଁ ଗାଁମାନଙ୍କରେ ଗରିବ କଲ୍ୟାଣ ଯୋଜନା ଠିକ୍ ଭାବରେ ଯାଇକି ପହଞ୍ଚି ପାରିନାହିଁ, ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଘର ଘରକାର ପହଞ୍ଚେଇବାର ବାର୍ତ୍ତା ମଧ୍ୟ ଏଇଟା ଗୋଟେ ମାଧ୍ୟମ। ତେଣୁ କରିକି ଆମେ ମଣ୍ଡଳ ସ୍ତରରେ ଗୋଟେ ବନ୍ଧୁ ମିଳନ ଆଳରେ ଆମେ ସମସ୍ତେ ଏଇ କାର୍ଯ୍ୟକ୍ରମକୁ ବର୍ତ୍ତମାନ କରୁଛୁ। ଆଜି ଆମର ପାଖାପାଖି 100।
କେତେ ଲୋକ ହେଇଥିଲେ?
ଆଜି ଆମେ ପାଖାପାଖି ଆମର ଏଇ ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀର ଆମର ମଣ୍ଡଳ ସ୍ତରୀୟ ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା, ଏ ସମ୍ମିଳନୀରେ ଆମର 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଗୋଟିଏ ଜାଗାରେ ଏକତ୍ରିତ ହେଇଥିଲେ। ଏ ଜାଗାଟି ହେଉଛି ଆମର ବରିପାଳ ପଞ୍ଚାୟତ। ଯେଉଁ 8 ଗୋଟି ପଞ୍ଚାୟତ ଅଛି, ସେଇ 8 ଗୋଟି ପଞ୍ଚାୟତର ରାଧିକା ଦେଇପୁର ବରିପାଳ ମଝିରେ ଏଇ ଯେଉଁ ଜଙ୍ଗଲଟି ଅଛି, ଏଇ ଜଙ୍ଗଲରେ ଆଜି ଆମର କାର୍ଯ୍ୟକ୍ରମ ହୋଇଥିଲା। ପ୍ରାୟ ସମସ୍ତ ସେନା, ସମସ୍ତ ଆମର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆଜି ଏଇ ଜାଗାରେ ଉପସ୍ଥିତ। ମାନେ ଆମର 15 ଜଣ ନୂଆ କର୍ମୀ ଆଜି ଆମ ବିଜେପିରେ ସାମିଲ ହେଇଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରିକି ସେମାନେ କଂଗ୍ରେସରେ କିଛି କାମ କରୁଥିଲେ, ଆଉ ମଧ୍ୟ ବିଜେଡ଼ିରେ ବି କିଛି କାମ କରୁଥିଲେ, ସେମାନେ ଆଜି ଆମ ସହିତ ସାମିଲ ହେଇଛନ୍ତି।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।